ନମସ୍କାର। ସମୟ ଲାଇଭ୍ ଦେଖୁଥିବା ସବୁ ଦର୍ଶକଙ୍କୁ ମୋ ତରଫରୁ ନ୍ୟୁ ଇୟର୍ ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି 2023 ଆପଣଙ୍କ ପାଇଁ ବହୁତ ହି ମଙ୍ଗଳମୟ ରହୁ ଆଉ ଜଗନ୍ନାଥ ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆମ ସମସ୍ତଙ୍କ ଉପରେ ରହୁ। ନମସ୍କାର।
25thରୁ ଟିଲ୍ 31st 1 ପର୍ଯ୍ୟନ୍ତ ନ୍ୟୁ ଇୟର୍ର ଯେଉଁ ସେଲିବ୍ରେସନଟା, ବାହାର କଣ୍ଟ୍ରିମାନଙ୍କରେ ତ ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରୁଛନ୍ତି ନାଚ ଗୀତ ଖାଇବାରେ। କାରଣ ମେରି ମେକିଂ ଯେଉଁ ଜିନିଷଟା, ସେଇଟା ହେବା ନିହାତି ଦରକାର। କାରଣ ଆମ ଯେଉଁ ବ୍ୟସ୍ତ ବହୁଳ ଜୀବନ ଭିତରେ ଆମେ ଯେତେ କଷ୍ଟ କରୁଛେ, ଏତେ କାମ କରୁଛେ, ତା ଭିତରେ ଯଦି ଆମ ମାଇଣ୍ଡଟାକୁ ଆମେ ସେତିକି ଖୁସିରେ ନ ରଖିବା, ତାହେଲେ ଆମ କାମ ଉପରେ ସେଇଟା ଆଫେକ୍ଟ କରିବ। ସୋ ମାଇଣ୍ଡଟାକୁ ଖୁସି କରିବା ପାଇଁ ଆପଣ ଘର ଫ୍ୟାମିଲିରେ ଲୋକମାନଙ୍କ ସହିତ ରହି, ସାଙ୍ଗସାଥି, ଖାଇବା ପିଇବା ଏସବୁଥିରେ ଟିକେ ମଜା କରନ୍ତୁ ଆଣ୍ଡ ନ୍ୟୁ ଇୟର୍ଟାକୁ ବହୁତ ବଢ଼ିଆ ସେ ମନାନ୍ତୁ। ଆଉ ନ୍ୟୁ ଇୟର୍ରେ ଡେଫିନେଟଲି ମୁଁ ସମସ୍ତଙ୍କୁ କହିବି, ଗୋଟେ ନୂଆ ରେଜଲ୍ୟୁସନ୍ ଆପଣ ସମସ୍ତେ ରଖନ୍ତୁ, ଯେମିତିକି ଆପଣ ଆଗକୁ ତା ଉପରେ ଆପଣ ସେଇ ଜିନିଷଟା କଲେ ଆପଣ ନ୍ୟୁ ଇୟର୍ଟା ବର୍ଷକ ଯାକ ବହୁତ ଭଲରେ ଯିବ। And happy new year to all my viewers through this channel. ମୁଁ ଆଉ ଥରେ କହିବାକୁ ଚାହୁଁଛି, ୱିଶ୍ କରିବାକୁ ଚାହୁଁଛି, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କାରଣ ଆଗକୁ ଏଗେନ୍ ଏଇ ଯେଉଁ ଆମର କୋଭିଡ଼ର ଭାଇରସ୍ ଯେଉଁଟା ଏବେ ଆସୁଛି, ଓମିକ୍ରନ୍ ଭାଇରସ୍ ଏବେ ଆସିଛି, ତା ପାଇଁ ବି ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ବର୍ତ୍ତମାନ ଟାଇମ୍ରେ ଯେଉଁ ଗାଇଡ଼ଲାଇନ୍ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ସେଇ ଗାଇଡ଼ଲାଇନ୍ଟା ଆପଣ ଫଲୋ କରନ୍ତୁ, ମାସ୍କ ପିନ୍ଧନ୍ତୁ। କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ, health is wealth. ପ୍ରଥମେ ଆମ ନିଜେ ବଞ୍ଚିଲେ 10ଟା ଲୋକକୁ ବଞ୍ଚେଇବା, ସେଇଟା ମାଇଣ୍ଡରେ ପୁରାନ୍ତୁ ଆଉ ଖୁସିଟା ସମସ୍ତଙ୍କ ଭିତରେ ବାଣ୍ଟନ୍ତୁ।
ନମସ୍କାର, ମୁଁ ସୁନା ଝିଅର ପୂର୍ବୀ। ଦେଖିପାରୁଛନ୍ତି ପଛଆଡ଼େ ଗୀତାଞ୍ଜଳି ହୋଟେଲ ଅଛି। ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ଆପଣଙ୍କର ନ୍ୟୁ ଇୟର୍ ବହୁତ ଭଲରେ ଯାଉ, ଯେମିତି ମୋର ସବୁବେଳେ ଭଲରେ ଯାଏ, ଆଉ ସେମିତି ଆପଣଙ୍କର ବି ଭଲରେ ଯାଉ। And all of you, happy new year.